ପାଣିରେ ଭାସୁଛି ପଥର, ଆଶ୍ଚର୍ଯ୍ୟ କରିବ ଏ ଦୃଶ୍ୟ। ଆପଣଙ୍କ ମନରେ ଉଙ୍କି ମାରିବ ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏ ଦୃଶ୍ୟ ନିଶ୍ଚୟ ହୋଇଯିବେ ଆଶ୍ଚର୍ଯ୍ୟଚକିତ।
ପରିଚୟ ଆଜ୍ଞା?
ମୋ ନାଁ ଶୁଭକାନ୍ତ ସେଠୀ, କିଶୋରନଗର। କାଲି ମୁଁ 3ଟା ବେଳେ, 3ଟାରୁ 3:30 ଭିତରେ ମୁଁ ଦେଖିଲି। ଯେହେତୁ ଡାକିଲେ, କହିଲେ ଭାଇ ଗୋଟେ ପଥର ଭାସୁଛି, ଆସ ଦେଖିବ ବୋଲି। ମୁଁ ଯେତେବେଳେ ଗଲା ବେଳକୁ ଦେଖିଲା ବେଳକୁ ପଥରଟା ଭାସୁଛି। ପଥର ଭାସିଲା, ତାକୁ ମୁଁ ଦେଖିଲି, ମାନେ ନଗିରେ ଗୋଟେ ଆଣିଲି, ଗୋଟେ ବାଡ଼ିରେ ଆଣିଲି। ଆଣିଲା ବେଳେ ଟେକିକି ଧରିଲା ବେଳକୁ 3ରୁ 3.5 କେଜି ଓଜନ ହେବ। ତାପରେ ମୋତେ ସେଇଠୁ ଲାଗିଲା ଯେ ରାମ ସେତୁ କଥା ମନେ ପଡ଼ିଗଲା। ଯେହେତୁ ନିକଟତମ ଭିତରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ମୁଁ ଭାବିଲି କିଛିଟା ଅଂଶ ବୋଧେ ଭଗବାନ ବୋଧେ ଆମ ପାଖକୁ ପଠାଇଛନ୍ତି। ତ ସେଇ ଟାଇପ୍ର ଭାବିକି ତାକୁ ଆଣିକି ଆମ ଠାକୁର ଘରେ ରଖିଲି। ଠାକୁର ରଖିଲି। କାଲିଠୁ କାଲି କିଛି ବିଶେଷ କିଛି ହେଇନଥିଲା, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ସକାଳୁ ସକାଳୁ ଆମର ଏଠି ଭକ୍ତ ସରଗମ ହେଇଯାଇଥିଲେ ଅଲରେଡ଼ି। ପରିବେଶଟା ପୁରା ଭକ୍ତିମୟ ଅଛି। ଏବେ ବି ଲୋକ ଆସନ୍ତି, ମାନେ କଳ୍ପନା ବାହାରେ ଯେତିକି ଲୋକ ସ୍ୱଇଚ୍ଛାରେ ଆସି ଦେଖିବାକୁ ଆସୁଛନ୍ତି, ଖୁସି ହେଉଛନ୍ତି। ଆମ ବହୁତ ମାନେ ଗର୍ବ ଫିଲ୍ ହେଉଛି।
ଆପଣ ପରିଚୟ?
ବୁର୍ଚଣା ଭୋଇ, ଗାଁ କିଶୋରନଗର, କଟକ। ଥର କାଲି ସାରା ଆମେ ନାଳରେ ବସତେ ପୋଲ ଉପରେ ବସିଥିଲୁ। ବସିଲା ଭିତରେ ଭାସିକି ଆସିଥିଲା। ମୁଁ ତାକୁ ଢେଲା ମାରିକି ଷୋଲଟା ଭାବି ଢେଲା ମାରିଦେଲି। ତାପରେ ଠାଣିକି ନେଲା। ଠାଣିକି ନେଲା ଭିତରେ ମୁଁ ପିଲାଙ୍କୁ କହିଲି, ପିଲା ସେଇଠୁ କହିଲେ ନା ଏଇଟା ପ୍ଲାଷ୍ଟିକ୍ ଷୋଲଟା। ତାପରେ ନଗିରେ ଟାଣିକି ଆଣି ଠେଙ୍ଗାରେ ବାଡ଼ିଲାକୁ ସିଏ ବି ଠାଣିକି ନେଲା। ତାପରେ ଆମେ ନେଇକି ତାକୁ ଗାଡ଼ିଆରେ ପକେଇଲୁ। ଗାଡ଼ିଆରେ ପକେଇଲେ ବି ଭାସିଲା। ଆଣିକି ଠାକୁରର ପିଲାମାନେ ସବୁ ରଖିଛନ୍ତି। ଆଉ ପୂଜା ପତ୍ର ଚାଲିଛି। ଦୁନିଆ ଲୋକ ବି ଆସିକି ଦେଖା ଚାହାଁ କରିକି ଯାଉଛନ୍ତି। ଆସିଥିଲେ ରାମ ମନ୍ଦିରରୁ, ଦେଖିକି ଗଲେ, କହିଲେ ଆମେ ନେଇଯିବୁ। ଆମେ କହିଲେ ନାହିଁ, ଥାଉ, ଆଜି ତା ଥାଉ, ଆମେ ବୁଝିକି କହିବୁ ଆଉ।
ଆପଣ ଅନେକ ଆଶ୍ଚର୍ଯ୍ୟ କଲା ଭଳି କଥା ଶୁଣିଥିଲେ ଏବଂ ଦେଖି ବି ଥିବେ, କିନ୍ତୁ ପାଣିରେ ପଥର ଭାସିବା ଭଳି ଅଲୌକିକ କଥା ଦେଖିନଥିବେ। ଆପଣ ତ୍ରେତୟା ଯୁଗରେ ହନୁମାନ ପଥରରେ ରାମ ନାମ ଲେଖି ପାଣିରେ ପକାଇ ଦେଉଥିଲେ ଏବଂ ଏହି ପଥର ପାଣିରେ ଭାସୁଥିବାର ଦୃଶ୍ୟ ଦେଖୁଥିଲେ ଟିଭି ପରଦାରେ। ଆପଣମାନଙ୍କୁ କଳିଯୁଗରେ ଚକିତ କରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଅଞ୍ଚଳରେ। ଆପଣ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେ ନାହିଁ।
ଆପଣ ପରିଚୟ?
ଆଜ୍ଞା, ସୁଧାଂଶୁ ଶେଖର ପଣ୍ଡା। ଆମେ ତ କିଶୋରନଗର ବାସିନ୍ଦା। ତ ଆମେ ଜାଣିଲୁ କି ଏଠି ଏ ଯେଉଁ ଜିନିଷ ପାଇଲେ ପଥର, ତ ପଥର ସେ ରାମରାଜ୍ୟ ଯେତେବେଳେ ହେଇଥିଲା, ତ ଆମେ ସେତେବେଳେ ଟିଭି ସିରିଏଲ୍ ମାଧ୍ୟମରେ ଯେତେବେଳେ ରାମାୟଣ ଦେଖୁ, ତ ଜାଣିଥିଲୁ ଯେ ପଥରଟି ଭାସୁଛି ଏବଂ ସେତୁଟି ବନ୍ଧା ହେଇଥିଲା। ତ ଆଖିରେ ଆଜି ପର୍ଯ୍ୟନ୍ତ ଆମେ କେବେ ଦେଖିନଥିଲୁ। ସାମାନ୍ୟ ଗୋଡ଼ିଟା ହେଲେ ବି ପାଣିରେ ବୁଡ଼ି ଯାଉଛି। ଏଡ଼େ ବଡ଼ ପଥର, 3.5 କେଜିର ପଥର ଭାଇମାନେ ପାଇଲେ, ସେ ଭାସୁଛି। ତ ତାକୁ ଦେଖିଲା ପରେ ଗୋଟେ ନିଜ ଭିତରେ ଗୋଟେ ବହୁତ ସାରା ଉତ୍ସାହ ଜାଗ୍ରତ ହେଲା ଯେ ସତରେ ରାମରାଜ୍ୟର ପ୍ରଚାର ହେଉଥିଲା ଏବଂ ମନ୍ଦିର ରିସେଣ୍ଟଲି ପ୍ରତିଷ୍ଠା ହେବାକୁ ଯାଉଛି। ତ ଆମ ଭିତରେ ଗୋଟେ ବହୁତ ସାରା ଅଲୌକିକ ଧାରା ଚିନ୍ତାଧାରା ଜାଗ୍ରତ ହେଲା। ତ ସେଥିପାଇଁ ଆମେ ୟାକୁ ରଖି ଆମେ ଏଠି ପୂଜା କରିବୁ ବୋଲି ଆମେ ଭାବୁଛୁ, କାହିଁକିନା ଆମମାନଙ୍କର ଭାଗ୍ୟ ଯେ ଆମେ ପଥରକୁ ପାଇଲୁ ଆଉ ଏଠି ଆମେ ପୂଜା କରିବାର ସୌଭାଗ୍ୟ।
ସାଧାରଣତଃ ପଥରଟିକୁ ପାଣିରେ ପକାଇଲେ ସେ ବୁଡ଼ିଯାଏ, କିନ୍ତୁ ଏଠି ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଥର ପାଣିରେ ଭାସୁଛି। ପଥରଟି ନିକଟସ୍ଥ କ୍ୟାନାଲରେ ଭାସି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ପଥରଟିକୁ ଉଦ୍ଧାର କରି ଏକ ମାଟି ନନ୍ଦିଆ ପାଣିରେ ପକାଇ ପୂଜା ଅର୍ଚ୍ଚନା କରୁଛନ୍ତି।
ଗାଁକୁ ଗୋଟେ ଠାକୁର ଭାସି ଭାସି ଚାଲି ଯାଇଛନ୍ତି ଆଉ ବହୁତ ଭଲ ଲାଗୁଛି ବି।
ଆଚ୍ଛା, ପୂଜା ଅର୍ଚ୍ଚନା କାହିଁ କରୁଛନ୍ତି ଆପଣ?
ମନରେ ଗୋଟେ ବିଶ୍ୱାସ ଅଛି ଯେ ଭଗବାନ କହିବେ।
କ'ଣ ଲାଗୁଛି, କ'ଣ କହିଲେ ମା?
ନାଇଁ, ଆମକୁ ଲାଗୁଛି ଯେ ଭଗବାନଙ୍କର ଗୋଟେ କିଛି ମାନେ
ଗୋଟେ ଭଗବାନଙ୍କର ଚମତ୍କାର ଭଳି ଆମକୁ ଲାଗୁଛି। ଆଉ
ଆମ ଭଗବାନ ବୋଲି ଭାବିକି ଆମେ ବିଶ୍ୱାସ ମାନେ ମନରେ ଅଛି।
ଭଗବାନ ରାମଙ୍କର ରାମ ପଥର ଆପଣଙ୍କ ଗାଁକୁ ଆସିଛି।
ସିଏ ବି କହିକି ଗଲେ ଯେ ଆମେ ନେଇକି ଯିବୁ ବୋଲି। ସକାଳୁ ବି ଆସିଥିଲେ। ତ ଆମମାନଙ୍କର ଗାଁ ଲୋକ, ମାନେ ଗାଁ ଲୋକଙ୍କର ଇଚ୍ଛା ନଥିଲା, ମାନେ ନିଜେ ଯେହେତୁ ଇଚ୍ଛା ନାହିଁ ଦେବାକୁ, ଦେଖିବା ସେଇଟା ବିଚାର କରିକି କ'ଣ ଆଲୋଚନା କରାହବ ତାପରେ ଦେଖିବା। ଆଉ
ଦେଖିବା ଯଦି ସେମିତି ଗୋଟେ ହେଲା।
ସେଠି ଦେବେ ନ ଦେବେ ଅଲଗା କଥା।
ପାଇକି କିନ୍ତୁ ଆମେ ବହୁତ ଖୁସି ଅଛୁ।
ଆମର ଇଚ୍ଛାଟା ଏଇଠି ଆମ ଠାକୁର ଘର ଥାଉ, ଏଇଠି ପୂଜାପୂଜି କରିବୁ।
ଆପଣ ଏଠି ଗୋଟେ
ନିକଟ ଭବିଷ୍ୟତରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଶୁଭ ସଂକେତ ବୋଲି କହିଛନ୍ତି ଗ୍ରାମବାସୀ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।